ଗୋଟିଏ ମୋବାଇଲ, ଗୋଟିଏ କ୍ୟାମେରା ଆଉ ଭଲ କଣ୍ଟେଣ୍ଟ, ଏତିକିରେ କି ତିଆରି ହୋଇପାରେ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍? ଆଜି ୟୁଟ୍ୟୁବ୍ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଓଡ଼ିଶାର ଅନେକ ଯୁବକ ଯୁବତୀଙ୍କ ପାଇଁ ଏହା ଏବେ କ୍ୟାରିୟର, ଆଉ କେତେକଙ୍କ ପାଇଁ ପୁରା ବିଜନେସ୍ ମଡେଲ। କିନ୍ତୁ ପ୍ରଶ୍ନ ହେଉଛି, ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓରେ 10 ଲକ୍ଷ ଭ୍ୟୁଜ୍ ଆସିଲେ କ୍ରିଏଟରଙ୍କ ପକେଟକୁ କେତେ ଟଙ୍କା ଆସେ? ଏଇଠି ଅସଲ କଥାଟି ହେଉଛି, ଭ୍ୟୁଜ୍ ଆଉ ଇନକମ୍ ଗୋଟିଏ କଥା ନୁହେଁ। 10 ଲକ୍ଷ ଭ୍ୟୁଜ୍ ହେଲା ବୋଲି 10 ଲକ୍ଷ ଟଙ୍କା ଆୟ ହେବ, ଏମିତି କୌଣସି ଫିକ୍ସଡ ଫର୍ମୁଲା ନାହିଁ। ୟୁଟ୍ୟୁବ୍ର ଅର୍ଣ୍ଣିଂ ନିର୍ଭର କରେ କେଉଁଠାରୁ ଅଡ଼ିଏନ୍ସ ଆସୁଛନ୍ତି, କଣ୍ଟେଣ୍ଟ କେଉଁ କ୍ୟାଟାଗୋରୀର, କେତେ ଭ୍ୟୁଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଖାଯାଉଛି ଏବଂ ଆଡ଼ଭର୍ଟାଇଜରମାନେ କେତେ ଟଙ୍କା ଦେଉଛନ୍ତି, ଏସବୁ ଉପରେ। ଆଉ ଜଣେ କ୍ରିଏଟରଙ୍କ ରୋଜଗାର କେବଳ ୟୁଟ୍ୟୁବ୍ ଆଡ଼ଭର୍ଟାଇଜମେଣ୍ଟରେ ଅଟକି ରହେ ନାହିଁ। Brand promotion, sponsorship, affiliate marketing, membership ଏବଂ ନିଜର ବିଜନେସ୍, ଆୟର ଅନେକ ରାସ୍ତା ଖୋଲିଯାଏ। ସେଥିପାଇଁ ଜଣେ ୟୁଟ୍ୟୁବରଙ୍କ ପାଇଁ 10 ଲକ୍ଷ ଭ୍ୟୁଜ୍ ହୁଏତ ଗୋଟିଏ ବଡ଼ ଆୟର ସୁଯୋଗ, ଆଉ ଅନ୍ୟ ଜଣଙ୍କ ପାଇଁ ସେତିକି ଭ୍ୟୁଜ୍ରୁ ଆୟ ତୁଳନାତ୍ମକ ଭାବେ କମ୍ ହୋଇପାରେ। ଏବେ ଓଡ଼ିଶାରେ ମଧ୍ୟ ଏହି କ୍ରିଏଟର ଇକୋନୋମି ଧୀରେ ଧୀରେ ବଡ଼ ହେଉଛି। କେହି କମେଡି କଣ୍ଟେଣ୍ଟ କରୁଛନ୍ତି, କେହି ବ୍ଲଗିଂ, କେହି ଫୁଡ୍ ଆଣ୍ଡ ଟ୍ରାଭେଲ୍, ଆଉ କେହି ଏଣ୍ଟରଟେନମେଣ୍ଟ ଆଉ ନ୍ୟୁଜ୍ କଣ୍ଟେଣ୍ଟ ମାଧ୍ୟମରେ ନିଜର ଅଡ଼ିଏନ୍ସ ତିଆରି କରୁଛନ୍ତି। ଅର୍ଥାତ୍ ୟୁଟ୍ୟୁବରେ ଏବେ କେବଳ ସବସ୍କ୍ରାଇବର ନୁହେଁ, ଅଡ଼ିଏନ୍ସ ହେଉଛନ୍ତି ଅସଲ ଆସେଟ୍। ତେବେ ପ୍ରଶ୍ନ ରହିଲା, 10 ଲକ୍ଷ ଭ୍ୟୁଜ୍ ପାଇଥିବା ଜଣେ ଓଡ଼ିଆ ୟୁଟ୍ୟୁବର ଅସଲରେ କେତେ କମାଉଛନ୍ତି? ଉତ୍ତରଟା ଭ୍ୟୁଜ୍ ଭିତରେ ନୁହେଁ, ଲୁଚିଛି ତାଙ୍କର କଣ୍ଟେଣ୍ଟ, ଅଡ଼ିଏନ୍ସ ଏବଂ ବ୍ରାଣ୍ଡ ଭ୍ୟାଲୁ ଭିତରେ। ବ୍ୟୁରୋ ରିପୋର୍ଟ, ଅଲିଭଲି ଏଣ୍ଟରଟେନମେଣ୍ଟ।